ନମସ୍କାର, ଆଜିର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ 5ଟି ଲକ୍ଷଣ ଥିବା ସ୍ତ୍ରୀ ପରିବାରରେ ଲକ୍ଷ୍ମୀ ସ୍ୱରୂପ ହୋଇଥାନ୍ତି। କାହିଁକି ନା ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ସ୍ତ୍ରୀ ତା ପରିବାର ପାଇଁ ଗୋଟେ ବହୁତ ବଡ଼ ଜିନିଷ, ଯାହା ବହୁତ ଦାୟିତ୍ୱ ଆଉ କର୍ତ୍ତବ୍ୟ ସହିତ ସେ ବହୁତ କଷ୍ଟ କରେ, ତା ପରିବାର ପାଇଁ ବହୁତ କର୍ତ୍ତବ୍ୟ ନିଷ୍ଠା ନିଭେଇବା ପାଇଁ ବହୁତ ଚେଷ୍ଟା କରେ ଆଉ କର୍ତ୍ତବ୍ୟ ସହିତ ତାର ଧର୍ମକୁ ପାଳନ କରେ, ତା ସ୍ତ୍ରୀ ଧର୍ମକୁ ପାଳନ କରେ। ତ ଏଠି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଗୋଟିଏ ସ୍ତ୍ରୀ ଏମିତି ସ୍ତ୍ରୀ ଅଛି ଯେ ଯଦି ଏଇ 5 ଲକ୍ଷଣ ତା ପାଖରେ ଦେଖାଯାଉଛି, ତାହେଲେ ସେ ସ୍ତ୍ରୀ ଆପଣଙ୍କ ଘରେ ଲକ୍ଷ୍ମୀ ସ୍ୱରୂପ। ଆଉ ସେ ସ୍ତ୍ରୀକୁ ଯଦି ଆପଣମାନେ ଅସମ୍ମାନ କରୁଛନ୍ତି ବା ତାକୁ ଗାଳି ଦେଉଛନ୍ତି, ତାହେଲେ ଆପଣଙ୍କର ହିଁ କ୍ଷତି ହେବ, ଆପଣଙ୍କ ଘରୁ ଲକ୍ଷ୍ମୀ ହିଁ ପଳେଇଯିବେ। ତ ଏଇ 5ଟି ଲକ୍ଷଣ ଥିବା ସ୍ତ୍ରୀ ପାଖରେ ସେ ଲକ୍ଷ୍ମୀ ସ୍ୱରୂପା ସ୍ତ୍ରୀ ଅଟନ୍ତି। ଆପଣମାନେ ଯେଉଁ ମା ମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଶୁଣି ରଖନ୍ତୁ, ଜାଣି ରଖନ୍ତୁ, ଯଦି ବି ଏଇ 5ଟି ଲକ୍ଷଣ ଆପଣଙ୍କ ପାଖରେ ନାହିଁ, ତ ଆପଣମାନେ ଏଇ 5ଟି ଲକ୍ଷଣକୁ ନିଜ ଭିତରେ ଧାରଣ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ସନ୍ତୁଷ୍ଟ ହେବେ। ପ୍ରଥମ ଲକ୍ଷଣ ହେଉଛି ସକାଳେ ଉଠି ସ୍ନାନ କରିଥାଏ ଆଉ ପୂଜା ପାଠ କରିଥାଏ ଆଉ ଘରର ସବୁ କାମକୁ ଦାୟିତ୍ୱର ସହ ସମ୍ପୂର୍ଣ୍ଣ କରିଥାଏ, ସେଇ ଘରର ସ୍ତ୍ରୀ ଲକ୍ଷ୍ମୀ ସ୍ୱରୂପ ହୋଇଥାଏ। ପ୍ରତି ଘରେ ଏମିତି ସ୍ତ୍ରୀ ଲୋକ ଥିବେ ଯେଉଁମାନେ ବହୁତ ବେଳ ଯାଏଁ ଶୋଉଥିବେ, ବହୁତ ବେଳ ଯାଏଁ ସେମାନେ କିଛି କାମ ଧନ୍ଦା କିଛି କରୁନଥିବେ। କିନ୍ତୁ ଯେଉଁ ସ୍ତ୍ରୀ ଲୋକମାନେ ଶୀଘ୍ର ଉଠନ୍ତି ଆଉ ସେମାନେ ଘରର କାମ କରନ୍ତି, ସେ ସ୍ତ୍ରୀ ଲୋକମାନେ ନିହାତି ଲକ୍ଷ୍ମୀ ସ୍ୱରୂପ ହୋଇଥାନ୍ତି। ମା ଲକ୍ଷ୍ମୀ ତାଙ୍କ ଭିତରେ ତାଙ୍କ ଘରେ ନିହାତି ବାସ କରିବେ। ଦ୍ୱିତୀୟ ଲକ୍ଷଣଟି ହେଉଛି ଯେଉଁ ସ୍ତ୍ରୀ ନିଜ ପରିବାରର ଶାଶୁ ଶ୍ୱଶୁର ଆଉ ପିଲାମାନଙ୍କର ଧ୍ୟାନ ରଖିଥାଏ, ଯେଉଁ ସ୍ତ୍ରୀ ନିଜ ପରିବାର ଧ୍ୟାନ ରଖିବା ସହିତ ନିଜ ପରିବାରର ଯାହା ସବୁ କର୍ତ୍ତବ୍ୟ ଅଛି, ତାର ସ୍ତ୍ରୀ ହେବା ପରେ ତାକୁ ଯାହା ସବୁ କର୍ତ୍ତବ୍ୟ ମିଳିଛି ସେସବୁ କର୍ତ୍ତବ୍ୟ କରି ତା ଶାଶୁ ଶ୍ୱଶୁରକୁ ସେବା କରିବା ସହିତ ତାଙ୍କର ଯେଉଁ ଧ୍ୟାନ ରଖନ୍ତି, ସେ ସ୍ତ୍ରୀ ସେ ଘରର ଲକ୍ଷ୍ମୀ ସ୍ୱରୂପ ହୁଅନ୍ତି। ତୃତୀୟ ନମ୍ବର କଥାକୁ ଜାଣି ରଖନ୍ତୁ, ଯେଉଁ ସ୍ତ୍ରୀ ତାର ସ୍ୱାମୀକୁ ଗାଳି ଦେଇଥାଏ, ତାର ସମ୍ମାନ କରିନଥାଏ, କଟୁ କଥା କଟୁ ଭାଷା କହିଥାଏ, ତା ନିଜ ସ୍ୱାମୀକୁ ଖରାପ ଭାଷା କହିଥାଏ, ଖରାପ ଭାଷା ଉଚ୍ଚାରଣ କରିଥାଏ, ସେଇ ସ୍ତ୍ରୀ କିନ୍ତୁ ସେ ଲକ୍ଷ୍ମୀ ସ୍ୱରୂପ କେବେ ବି ହେଇପାରିବନି। କାହିଁକିନା ଯେ ସ୍ତ୍ରୀ ଯଦି ତା ସ୍ୱାମୀକୁ ସକାଳେ ଗାଳି ଦେଇଥାଏ, ଖରାପ ଭାଷା କହିଥାଏ, ତାଙ୍କୁ ବହୁତ କଟୁ କଥା କହିଥାଏ, କେବେ ବି ତାଙ୍କ ଘରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସେଥିପାଇଁ ଆପଣମାନଙ୍କ ଘରେ ଯଦି ମା ଲକ୍ଷ୍ମୀ ବାସ କରିବେ ବା ଯେଉଁ ସ୍ତ୍ରୀମାନଙ୍କ ଭିତରେ ଏଇସବୁ ଗୁଣ ଦେଖାଯାଏ, ସେ ଠିକ୍ ମା ଲକ୍ଷ୍ମୀ ସ୍ୱରୂପ ହେଇଥାନ୍ତି। ସେଥିପାଇଁ ଯେଉଁ ମାଆମାନଙ୍କ ଭିତରେ ଯଦି ଏଇ ଗୁଣ ଦେଖା ନ ଯାଉଛି, ତ ଆପଣମାନେ ଏଇ ଗୁଣ ଗୁଡ଼ିକୁ ନିଜେ ଆଦରି ନେବା ପାଇଁ ଚେଷ୍ଟା କରନ୍ତୁ। ଚତୁର୍ଥ ଗୁଣଟି ହେଉଛି ଯେଉଁ ସ୍ତ୍ରୀ ଘରେ ଆସିବା ପରେ ଅତିଥିମାନଙ୍କର, ମାନେ ଘରେ ଆସିଥିବା ଅତିଥିମାନଙ୍କର ସମ୍ମାନ କରିଥାଏ, ଭିକାରୀମାନଙ୍କୁ ଭିକ୍ଷା ଦେଇଥାଏ ବା ସେମାନଙ୍କୁ ସମ୍ମାନ କରିଥାଏ, ସେ ଘରେ ସେ ସ୍ତ୍ରୀମାନେ ଲକ୍ଷ୍ମୀ ସ୍ୱରୂପ ହେଇଥାନ୍ତି। ଭିକାରୀ ଆସିଥିବା ଭିକାରୀକୁ ଗୋଡ଼େଇ ଦେଇନଥାଏ, ସମ୍ମାନ ଦେଖେଇ ତାକୁ ଭିକ୍ଷା ଦେଇଥାଏ ବା ଆସିଥିବା ଅତିଥିକୁ ଭଲ ସମ୍ମାନ ଦେଇ ତାଙ୍କର ସତ୍କାର କରିଥାଏ, ସେମାନେ ସେଇ ଭଗବାନଙ୍କର ସେବା ପାଆନ୍ତି ଆଉ ସେଇଥିପାଇଁ ତାଙ୍କ ଘରେ ଲକ୍ଷ୍ମୀ ସବୁବେଳେ ପରିପୂର୍ଣ୍ଣ ହୋଇଥାଏ। 5 ନମ୍ବରରେ ଯେଉଁ ଲାଷ୍ଟ କହିବି, ସବୁଦିନ ସକାଳେ ଆଗେ ଘରର ନିତ୍ୟ କର୍ମକୁ ସାରିଥାଏ ଆଉ ଯେତିକି ବାସି କଂସା ବାସନ ଅଛି ସେଗୁଡ଼ିକୁ ମାଜିଥାଏ। ଦେଖନ୍ତୁ, ଭଗବାନ ଆପଣଙ୍କ ଉପରେ ମା ଲକ୍ଷ୍ମୀ କାହିଁକି ଖୁସି ହେବେ? ଯିଏ ଆପଣଙ୍କୁ ଦେଇଥିବା ସ୍ତ୍ରୀ ଧର୍ମ ଆପଣ ପାଳନ କରିବେ ଆଉ ଘରେ ଆପଣଙ୍କ ଯେଉଁ କର୍ତ୍ତବ୍ୟ ଅଛି ତାକୁ ଭଲ ଭାବରେ ନିଭେଇବେ ଧର୍ମର ସହିତ, ଆପଣଙ୍କ ଜୀବନକୁ ସୁନ୍ଦରମୟ କରିବ ଆଉ ଆପଣଙ୍କ ଜୀବନ ସହିତ ସୁନ୍ଦରମୟ ହେବା ସହିତ ଆପଣଙ୍କ ପରିବାର ଜୀବନରେ ସବୁ ସୁନ୍ଦରମୟ ହେବ। ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ କେବେ ବି ରହିବନି। ମା ଲକ୍ଷ୍ମୀ ନିଜେ ସେଠି ବାସ କରନ୍ତି ଯେଉଁ ଘରେ ଏଇ 5 ଲକ୍ଷଣ ବହୁ ଦେଖାଯାଏ। ଏ ସୁନ୍ଦର ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ଯେଉଁ ମା ମାନେ ବା ଯେଉଁ ଲୋକମାନେ ଦେଖୁଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଯେଉଁ ମା ମାନଙ୍କ ଭିତରେ ଏଇ 5ଟି ଯେଉଁ ଗୁଣ କହିଲି ଯଦି ନାହିଁ, ତାହେଲେ ଆପଣମାନେ ନିହାତି ଏଇ 5ଟି ଗୁଣକୁ ଧାରଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ ସୁନ୍ଦର ପରିବର୍ତ୍ତନ ଆସିବ। ଧୀରେ ଧୀରେ ହଉ ପଛେ ଦିନେ ସମୟ ଆସିବ ଆପଣଙ୍କର ସବୁ ଅଭାବ ଘରେ ମେଣ୍ଟି ଯାଇଥିବ। ଧର୍ମରେ ଦିନେ ଚାଲି ଆପଣ କହିବେ ଯେ ମୁଁ ଗୋଟିଏ ଦିନ ତ ଏମିତି କରିଛି, ନା, ଆପଣଙ୍କୁ କିଛି ଦିନ ନିରନ୍ତର ଚାଲିବାକୁ ପଡ଼ିବ। ଦେଖିବେ ଧୀରେ ଧୀରେ ଆପଣଙ୍କ ଘରେ ନିହାତି ସୁଖ ଆସିବ। ଧନ୍ୟବାଦ।